Welcome students to the Miles Aid Education. ଆଶା କରୁଛି ସବୁ ପିଲାମାନେ ଭଲରେ ଥିବ। ତ ଆଜି ଛୁଆ, ଆଜି ଆମେ କ'ଣ ଡିସ୍କସନ୍ କରିବୁ ନା ଦଶମିକ ସଂଖ୍ୟାକୁ 10, 100 ଏବଂ 1000 ଦ୍ୱାରା କେମିତି ଭାଗ କରିବା। ସିମ୍ପଲ୍ କଥା ଗୋଟେ କହିବି, କ୍ଲିଅର୍ ହେଇଯିବ। ଲେଟ୍ ତୁମକୁ ଫାର୍ଷ୍ଟଟା ଦେଇଛି ଯେଉଁ ସେ ଠିକ୍ ଅଛି, ସେ ଫାର୍ଷ୍ଟଟା ମୁଁ କହୁଛି କେମିତିଆ କରିପାରିବ। ଲକ୍ଷ୍ୟ କର, ଫାର୍ଷ୍ଟ ସେ ତୁମକୁ କ'ଣ ଦେଇଛି, ସେ କ'ଣ ଦେଲା ଲକ୍ଷ୍ୟ କର, 231.5 ଭାଜିତ 10। ଠିକ୍ ଅଛି, ୟାକୁ ତୁମେ ସିମ୍ପଲି ଲେଖିପାରିବ 231 ବାଇ 10 ଲେଖିପାରିବ ନା? ଯେହେତୁ ଗୋଟେ ଶୂନ ତଳେ ଅଛି ତ ଦଶମିକ ଏଇଠି ଅଛି, ଗୋଟେ ସଂଖ୍ୟା ପୂର୍ବକୁ ନେଇ ଆସିବ, ମିନ୍ସ 23.15, 23.15। ଓକେ, ଏଇଟାକୁ 100 ଦ୍ୱାରା ବି ଦେଖାଉଛି। ଠିକ୍ ଅଛି, ଏଇଟାକୁ 100 ଦ୍ୱାରା ବି ଦେଖୁଛି। 100 ଦ୍ୱାରା କଲେ କେମିତି ହେବ? 100 ଦ୍ୱାରା କଲେ କେମିତି ହେବ ଲକ୍ଷ୍ୟ କର। ଯଦି ଏଇଟା ମୁଁ 100 ଦେଇଦେଲି, ସେଠି ଗୋଟେ ଦଶମିକ ଥିଲା, ଦୁଇଟା ସଂଖ୍ୟା, ମିନ୍ସ 2.315। ସେମିତିଆ 1000 ଦ୍ୱାରା ବି କରିପାରିବ। ଠିକ୍ ଅଛି, ସେମିତିଆ ସବୁ ଅଛି, ଏଗୁଡ଼ାକୁ ଲକ୍ଷ୍ୟ କର। ସେମିତିଆ ହେଇଛି, 100 ଦ୍ୱାରା ତାକୁ ଭାଗ କରିଛନ୍ତି ଏମିତିଆ। ଠିକ୍ ଅଛି, 10 ଦ୍ୱାରା ଭାଗ କରିଛନ୍ତି। ଲକ୍ଷ୍ୟ କର, ସିଏ କହିଲା କ'ଣ 125 ବାଇ 10। ଠିକ୍ ଅଛି, କିଛି ନାହିଁ। ଦେଖ, ଏଇଠି ଦଶ ଜିରୋ ପରେ ଗୋଟେ ଶୂନ, ତ ଏଇଠି ଗୋଟେ ସଂଖ୍ୟା ଛାଡ଼ି ଦଶମିକ ସିମ୍ପଲି ବସେଇଦେବ, ମିନ୍ସ 20 12.5। ଯଦି ଏଇଟା 100 ଥାନ୍ତା ତ ଏଇଠି ବସିଥାନ୍ତା। ଠିକ୍ ଅଛି, ଏଇଠି ବସିଥାନ୍ତା। ଯଦି ଏଇଟା 1000 ହେଇଥାନ୍ତା ତେବେ ଛୁଆ ଦଶମିକଟା ଏଇଠିକି ଆସିଥାନ୍ତା। କ୍ଲିଅର୍? ଆଶା କରୁଛି ସବୁ ବୁଝିପାରୁଥିବ। ଏମିତିଆ ସବୁ ହେଇଯିବ। ଠିକ୍ ଅଛି, ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କରିବା। କ'ଣ କରିଲା? ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା। ସିମ୍ପଲ୍ କଥା ଦେଖ ଛୁଆ, ମୁଁ ତୁମକୁ ଗୋଟେ କହୁଛି, ବହି ଯାହା ଦେଇଛି ଦେଇଛି ତୁମକୁ। ଫାଷ୍ଟ ମୁଁ ସିମ୍ପଲ୍ ମେଥଡ଼ କିଛି କହୁଛି। ଠିକ୍ ଅଛି, ଲକ୍ଷ୍ୟ କର। ସେ ଫାଷ୍ଟ କ୍ୱେଶ୍ଚନ୍ ଯେଉଁ ତୁମ ବହିରେ ଦେଇଛି, କ'ଣ କହିଲା? 6.4 ଅପନ୍ 2 ଦେଇଛି। ଏଇଟା ବାହାର କରତେ କହିଛି ନା? ଦେଖ, ଏଠି ଲକ୍ଷ୍ୟ କରିବ, ଏଇଠି ଦୁଇରେ କି ଡାଇରେକ୍ଟ ହର, 2 3 6 34, ଦଶମିକ ପରେ ଗୋଟେ ସଂଖ୍ୟା ସିମ୍ପଲି ବସିବ, ନୋ ଟେନସନ୍। ସରି ସରି ସରି, ଗଣ୍ଡଗୋଳ ହେଇଗଲା ଛୁଆ, ସରି, ରିଏଲି ସରି, ଟିକେ ମିଷ୍ଟେକ୍ ହେଲା। ଲକ୍ଷ୍ୟ କର, ଫାଷ୍ଟ ଆମ ଟାର୍ଗେଟ୍ ରହିବ କ'ଣ? ଏଠି ରହିବ ଯେ ଏଟାକୁ ଆମକୁ ତଳେ 10 ଆଣିବା, କାହିଁକିନା ତୁମେ 10 ଦ୍ୱାରା ଦେଖିଲ ଇଜିରେ ହେଉଛି। 10 ଆଣିବ, 100 ଆଣିବ କିମ୍ବା 1000 ଆଣିବ। ତ ଲକ୍ଷ୍ୟ କର ଛୁଆ, ଏଟାକୁ 10 ଆଣିବା ସହଜ ନା 100 ଆଣିବା ସହଜ ନା 1000 ଆଣିବା ସହଜ? ଅବଭିୟସଲି ଛୁଆ, କ'ଣ କହିବ କୁହ? କ'ଣ ହେବ ଛୁଆ? କ'ଣ ହେବ କୁହ? 10 କନଭର୍ଟ କରିବା ସିମ୍ପଲି। ଏଠି କ'ଣ 5 ଯଦି ଗୁଣନ କରିଦେବି ଏଠି, ଏଠି ଯଦି ଗୋଟେ 5 ଗୁଣନ କରିଦେବି, ଦେନ୍ ଆସିବ କେତେ? 32.0, 32.0 ଅପନ୍ କେତେ ଛୁଆ? 10, that is 3.3, 3.20। ଠିକ୍ ଅଛି, ଏମିତିଆ କରିପାରିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏଇଠି ଦେଇଛି 36.5 ଦେଇଛି। କେତେ କହିଲା? 36 ପଏଣ୍ଟ, ଓ ସରି, କ'ଣ ଦେଇଛି ତୁମର ଏଠି? 3.6 ଭାଜିତ 5 ଦେଇଛି। ତ ଏଟାକୁ 10କୁ କନଭର୍ଟ କରିବା ପାଇଁ ଏଠି ଗୋଟେ 2 ଗୁଣନ କରିଦେବ, ଏଠି ଗୋଟେ 2 ଗୁଣନ କରିଦେବ, ଦେନ୍ କେତେ ଉପରେ ହେଇଯିବ? 7.2 ଅପନ୍ 10। ତାହେଲେ ତୁମର ସିମ୍ପଲ୍ ଆନ୍ସର୍ 0.72। କିନ୍ତୁ ଛୁଆ ଲକ୍ଷ୍ୟ କର, ଲକ୍ଷ୍ୟ କର ଛୁଆ, ଏଠି କ'ଣ ଦେଲା? 7.8 ଭାଜିତ 4 ଦେଇଛି, ମିନ୍ସ 7.8 ଅପନ୍ 4। ଏଟାକୁ 10କୁ କନଭର୍ଟ କରିବା ସହଜ ନା 100କୁ? 100କୁ ଅବଭିୟସଲି। ତ ଏଠି 25 ଗୁଣନ କରିଦେବ, ଉପରେ 25 ଗୁଣନ କରିଦେବ, ଯେତିକି ଆନ୍ସର୍ ଆସିବ ଏଠି ଦେଇଯିବା 195 ଅପନ୍ 100, that is 1.95। ଆଶା କରୁଛି ବୁଝି ହେଇଥିବ। ସିମ୍ପଲ୍ କଥା, କିଛି ବଡ଼ କଥା ନାହିଁ। ଓକେ, ଦେଖ, ଏମିତିଆ ହେଇ ସବୁଆଡ଼େ ହେଇଛି। ଏଇଠି ଗୋଟେ ଦେଖ, ଲକ୍ଷ୍ୟ କର, ଗୋଟେ କରୁଛି। ଲେଟ୍ ଏଇଟା କରିବା, 42.6 ଅପନ୍ କେତେ କହିଲା ଛୁଆ? 25 କହିଲା। ଓକେ, କ'ଣ କହିଲା? 25 କହିଲା ନା? ଲକ୍ଷ୍ୟ କର, ଥୋଡ଼ା 100କୁ କନଭର୍ଟ, ଏଠି ଗୋଟେ 4 ଗୁଣନ କରିଦେବ, ଏଠି ଗୋଟେ 4 ଗୁଣନ କରିଦେବ, ଯାହା ହେବ ତଳ ତ 100 ଆସିବ। ଏଠି ଗୁଣନ କରିକି ଆନ୍ସର୍ ତୁମେ ପାଇଯିବ। କିଛି ବଡ଼ କଥା ନୁହେଁ, ବହୁତ ଇଜି ଛୁଆ। ଠିକ୍ ଅଛି, I Hope ତୁମେ କ୍ଲିଅରଲି ବୁଝିପାରୁଥିବ, ନୋ ପ୍ରୋବ୍ଲେମ୍। ଠିକ୍ ଅଛି ଛୁଆ, ଦେନ୍ ଆଗକୁ ବଢ଼ିବା। ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା କେମିତି ଭାଗ କରିବ? ଦେଖ, ଏଠି ଦେଇଛି 24.5 ଅପନ୍ 0.5। ଛୁଆ ଦେଖ, ମୁଁ ତୁମକୁ ଗୋଟେ ଟେକ୍ନିକ୍ କହୁଛି, ଏଇଟାକୁ ଲେଖିପାରିବ ନା? 25 245 ବାଇ 10, और ୟାକୁ ବି ଲେଖିପାରିବ ନା 5 ବାଇ 10? ହଁ, ଲେଖିବ ନା ନାହିଁ କୁହ ଛୁଆ? ଲେଖିପାରିବ ସିମ୍ପଲି। ଦେନ୍ ଏଇ ଦୁଇଟା କଟିବ, ଏଇଟାକୁ ଏଠୁ କାଟ, ମିନ୍ସ 49 ଆସିଯିବ। ଆଉ ଏଇ ଭ୍ୟାଲୁଟା ପାଖାପାଖି 49 ସାଥିରେ ସମାନ ଅଛି। ଆକୁ ଯେତେବେଳେ ହାୟର କ୍ଲାସ୍କୁ ଯିବ ବୁଝିପାରିବ। ଆଉ ଏଠି ସିଏ ତୁମ ବହିରେ ଅଲଗା ମେଥଡ଼ କ'ଣ କଲା, ଇଏ ବେଶୀ କିଛି କରିନାହିଁ। ଦେଖ, ଲକ୍ଷ୍ୟ କର, ଏଠି ଥିଲା କେତେ? 24.45 by 0.5। ଏଠି ଗୋଟେ, ସରି, ଏଇଠି ଛୁଆ, ଏଇଠି ଇଏଟା ଭୁଲ ନେଇଛି, 24.45, କିନ୍ତୁ ଦେଇଥିଲା କେତେ ଛୁଆ? 24.5। ଠିକ୍ ଅଛି, ଆମେ ଯେଟା କରିଥିଲୁ ଠିକ୍ ଥିଲା। ୟାଙ୍କ ଅନୁସାରେ ଯଦି ବି ଦେଇଥିବ, ଲକ୍ଷ୍ୟ କର, ଯଦି ଦେଇଛି କେତେ 24.45, 0.45, ତଳେ ସବୁବେଳେ ଦେଖିବ। ତଳ ମିନ୍ସ ହରରେ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତ ଏଟାକୁ ଯଦି ତୁମେ ଗୋଟିଏ ସହାୟକ ସଂଖ୍ୟାକୁ ରୂପାନ୍ତରିତ କରତେ ଚାହିଁବ, ଗୋଟେ 10 ଗୁଣି ଦେବ। ଠିକ୍ ଅଛି, 10 ଗୁଣି ଦେଲା ପରେ ଏଟା ଏମିତି ଆସିଯିବ, ସିମ୍ପଲି କରିପାରିବ, ନୋ ପ୍ରୋବ୍ଲେମ୍। ତ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏଇଠି ଗୋଟେ ଏକ୍ଜାମ୍ପଲ୍ ମୁଁ କରିଦେଉଛି, ତୁମେ ନିଜେ ମଧ୍ୟ ଟ୍ରାଏ କରିବ। ଲେଟ୍ ଫାଷ୍ଟଟା କରୁଛି, ମାନେ ଯେଟା କହୁଛି ସେଇଟା କରୁଛି। ଠିକ୍ ଅଛି, ଲକ୍ଷ୍ୟ କର ଛୁଆ, କ'ଣ ଦେଲା? 32.72 upon 0.4 ନା ଛୁଆ? ହଁ, 0.4 ଦେଇଛି। ଲକ୍ଷ୍ୟ କର, ଏଠି କ'ଣ କରିବା? ଏଠି ମୁଁ ସିମ୍ପଲି ଛୁଆ ଗୁଣନ କରିଦେବି। ଆଗେ ଲକ୍ଷ୍ୟ କର, ଲକ୍ଷ୍ୟ କର, ଏଇଟା କେତେ ସିମ୍ପଲି ହେଇପାରିବ। ଦେଖ, ଏଟାକୁ ମୁଁ ଫାଷ୍ଟ ଏଇଠି ଛୁଆ ଗୋଟେ 10 ଗୁଣନ କରିଦେବି, ମିନ୍ସ କେତେ ହେଇଯିବ ଏଇଟା? 32 7.2 by 4 ହେଇଯିବ। ଦେନ୍ ଏଠି ଗୋଟେ 25 ଗୁଣି ଦେବ, ଉପରେ ଗୋଟେ 25 ଗୁଣି ଦେବ, ଯେତିକି ବାହାରିବ ସେମିତି ତ 100 ଦଶମିକ ଛାଡ଼ିକି ବସେଇବ, ଆନ୍ସର୍ ପାଇଯିବ। ଠିକ୍ ଅଛି। ଦେଇଛି ଗୋଟିଏ ରାସ୍ତାର ଦୈର୍ଘ୍ୟ 150 ମିଟର, ରାସ୍ତା କଡ଼ରେ କେତେ କହିଛି? 115, ସରି, 12.5 ମିଟର ବ୍ୟବଧାନ ବିଦ୍ୟୁତ ଖୁଣ୍ଟି ଲାଗିବା ପୋତା ହେବ। ତ ରାସ୍ତାର ଗୋଟିଏ ମୁଣ୍ଡରେ ପ୍ରଥମ ଖୁଣ୍ଟି ପୋତା ଗଲେ ମୋଟ କେତୋଟି ଲାଗିବ? ବହୁତ ସିମ୍ପଲ୍ କଥା ଛୁଆ, କିଛି ବଡ଼ କଥା ନାହିଁ। ସିମ୍ପଲି କ'ଣ କରିବା ନା 150 ଭାଜିତ 12.5। ତ ଏଟାକୁ ଆମେ କ'ଣ କରିବା? 1500 ଛୁଆ 125 କେମିତି ହେବ? ଏଠି ଗୋଟେ 10 ଗୁଣନ କରିବା, ଏଠି ଗୋଟେ 10 ଗୁଣନ କରିଦେବା। ଠିକ୍ ଅଛି ଛୁଆ? ଛୁଆ, ତ ଏଠି ସିମ୍ପଲି ମୁଁ ଗୁଣନ କରିଦେଲି। ତାପରେ 125ରେ କି 1500କୁ ଭାଗ କରିଦେବ। ଆଉ ଭାଗ କରିଦେଲା ପରେ I think ଏଇଠି ଆନ୍ସର୍ ବାହାରିଛି କେତେ ଛୁଆ? 12 ବାହାରିଛି, 12 ଉତ୍ତର। କିନ୍ତୁ ତୁମେ 12 ଲେଖିବ ନାହିଁ, କାହିଁକି ନା ଖୁଣ୍ଟି ତ ଗୋଟେ ଏଇଠି ପୋତି ସାରିଥିଲ ନା, ତାପରେ ପୁଣି ଆମେ ଭାଗ କଲା କେତେ? 12ଟା ଆସିଲା। ତ ପ୍ରଥମ ଗୋଟେ ପୋତା ସରିଥିଲା, ତ ୟା ପ୍ଲସ୍ ଏଟା ମିଶି କେତେ ହେଲା ଛୁଆ? 13। ଗୋଟେ ସୁଷମ ବହୁଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2.5 ସେଣ୍ଟିମିଟର, ଏହାର ପରିସୀମା କେତେ? ସିମ୍ପଲ୍ କଥା, କେତେ କରିବ ଛୁଆ? 12.5 ଭାଜିତ 2.5, 10 ଗୁଣନ କର, 125 by 25, କଟିଗଲା। 12ରେ କି କେତେ ଗୁଣିଲେ? 12 5 ନା। ଠିକ୍ ଅଛି, ସୁଷମ ପଞ୍ଚଭୁଜ। ଓକେ, ଦେନ୍ ଭାଜ୍ୟ ଦଶମିକ ସଂଖ୍ୟା ଭାଜକ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ କ୍ରିୟା ବିକଳ୍ପ ପ୍ରକ୍ରିୟା। ପ୍ରଥମ ଉଦାହରଣ କେମିତିଆ ଦେଲା ଲକ୍ଷ୍ୟ କର ଛୁଆ। ଏଇଟା ଦେଲା 6 ଭାଜିତ 17.4, କେମିତିଆ କରିପାରିବା ଲକ୍ଷ୍ୟ କର। ପ୍ରଥମ ଛୁଆ ଦେଇଛି 6ରେ କି ଏଟାକୁ ଯାହା ଆଗେ 17କୁ ଲେଖ, ଭାବ ଯେ ମଝିରେ ଦଶମିକ ହିଁ ନାହିଁ। ଠିକ୍ ଅଛି, ମଝିରେ ଦଶମିକ ଆଦୌ ନାହିଁ ବୋଲି ଭାବ। ତ ଏଠି 2 ପକାଇଦେଲ, 12 ଆସିଯିବ। ଦେନ୍ କେତେ? 5 4 ଦଶମିକ। ଯେହେତୁ ଏଠି ଗୋଟେ ଦଶମିକ ଆସିଗଲା, ତ ଏଠି ମଧ୍ୟ ଦଶମିକ ପକାଇବା ପାଇଁ ବାଧ୍ୟ। ତ ପକାଅ, 6 ନୁଆ 54, 5.4, ଏମିତି ଆନ୍ସର୍ ଆସିବାର। ସୋ ଏମିତି ସବୁ ଦିଆହେଇଛି। ଠିକ୍ ଅଛି ଛୁଆ, ଏମିତି ଆନ୍ସର୍ ବାହାରେ। ଦୈର୍ଘ୍ୟ ଓଜନ ମାପର ଏକକ ଏଗୁଡ଼ା ଛାଡ଼। ଏ ଯେଉଁ କହିଲା 2 ପଏଣ୍ଟ ଛୁଆ 2.4 ମିଟରକୁ ସେଣ୍ଟିମିଟର ପ୍ରକାଶ କର, କାହିଁକିନା ଆମେ 1 ମିଟର ଜାଣିଛୁ କେତେ? 100 ସେଣ୍ଟିମିଟର ନା, 100 ସେଣ୍ଟିମିଟର। ତ 2.4 ମିଟର କେତେ? ଗୋଟେ 100 ଗୁଣନ କରିଦେବା, 100 ଗୁଣନ କଲେ 240 ସେଣ୍ଟିମିଟର। ସେମିତି ଏଗୁଡ଼ାକୁ ବି କରିପାରିଥିବ। ଗ୍ରାମକୁ କିଗ୍ରାରେ ପ୍ରକାଶ କର, ସେମିତି କରିବାର କିଛି ନାହିଁ ଯେ ଆମେ ଜାଣିଛୁ କେତେ 1000 gram equals to 1 kg, then 1 gram equals to 1 by 1000 kg। Then ଏଇଟା କେତେ ହେବ? 2524 ଅପନ୍ କେତେ ଛୁଆ? ଅପନ୍ କେତେ? 1000, that is equals to 2.524 kg। Simply ହରିଦେଲ। ଠିକ୍ ଅଛି, ତ ଏମିତିଆ ସବୁ ଦେଇଛି, ତୁମେ ନିଜେ ଟ୍ରାଏ କରିବ। ନେକ୍ସଟ ପିରିୟଡ଼ରେ କି ଆମେ ଡିସ୍କସନ୍ କରିବୁ କ'ଣ? ଅଭ୍ୟାସ କାର୍ଯ୍ୟ 2.5। 2.5ଟା ସାରିଦେଲା ପରେ ଆମେ ମୌଳିକ ଜ୍ୟାମିତି ଚିତ୍ର ଷ୍ଟାର୍ଟ କରିବୁ, ତୃତୀୟ ବିଷୟ ଷ୍ଟାର୍ଟ ହେବ। ଧନ୍ୟବାଦ।
ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।